ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ପ୍ରେମିକାର ପରବର୍ତ୍ତୀ ଅଧ୍ୟାୟ। ଦ୍ୱିତୀୟ, ଆଜିକାଲି ଆପଣଙ୍କର ପ୍ରତ୍ୟେକ ଛବିରେ ଅବଲମ୍ବନ ମୋର ପ୍ରତିବିମ୍ବ ଦେଖୁଛନ୍ତି। ତାଙ୍କର ଧାରଣା ସେସବୁ ଛବିର ମଡ଼େଲ ହେଉଛି ମୁଁ। ସେସବୁ ଛବିର ଅନାବୃତ ଅଙ୍ଗରେ ଏପରି କେତେକ ଚିହ୍ନ ରହିଛି ଯାହା ସ୍ୱାମୀ ଭାବରେ ତାଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷ ଆଖିରେ ମଧ୍ୟ ନୁହେଁ। ମୋତେ କୁହାଯାଉଛି, ମୁଁ ଏ କାବ୍ୟରେ ପ୍ରମାଣିତ କରିବି ଯେ ଆପଣ କୌଣସି ଦିନ ମୋର ଯୁବତୀ ଦେହକୁ ଅନାବୃତ କରିନାହାନ୍ତି। ଛବିରେ ଯେଉଁ ସବୁ ଚିହ୍ନ ଫୁଟୁଛି ସେ କେବଳ ଆପଣଙ୍କର କବି କଳ୍ପନା, ବାସ୍ତବ ଅନୁଭୂତି ନୁହେଁ। କୌଣସି ଦିନ ଆପଣ ମୋର ଦେହ ମନ ସ୍ପର୍ଶ କରିନାହାନ୍ତି। ମୋତେ ନିନ୍ଦିତ କରିବା ପାଇଁ ସେ କେବଳ ଆପଣଙ୍କର ମିଥ୍ୟା ଚିତ୍ରାଙ୍କନ। ଅବଲମ୍ବନ ପ୍ରେରଣା ଦେଉଛନ୍ତି କାବ୍ୟର ବର୍ଣ୍ଣନା କରିବା ପାଇଁ। ମୁଁ ଆପଣଙ୍କ ପାଖକୁ ସେ ଦିନଗୁଡ଼ିକରେ କଳା ବିଷୟରେ ଟ୍ରେନିଂ ନେବାକୁ ଯାଉଥିଲି। ଆପଣ ଜଣେ କାମୁକ ପୁରୁଷ ହୋଇଥିବାରୁ ମଡେଲିଂ ନାମରେ ମୋତେ ନଗ୍ନ କରିବାକୁ ଚେଷ୍ଟା କରୁଥିଲେ। ମୁଁ ଥିଲି କିନ୍ତୁ ଭାରି ସଂଯମୀ, ଲଜ୍ଜାଶୀଳା, ଭୀରୁ ଯୁଥିକା। ଆପଣ ମୋତେ ଅନାବୃତ କରିବା ଆଗରୁ ମୁଁ ଏକା ନିଶ୍ୱାସକେ ଦୌଡ଼ି ଦୌଡ଼ି ଆବୃତ ଦେହ ମନ ନେଇ ପଳାଇ ଆସି ଅପା କୋଳରେ ମୁହଁ ମୋଡ଼ି କାନ୍ଦିଥିଲି। ଅପା ଆପଣଙ୍କୁ ଖୁବ୍ ଗାଳି ଦେଇ ମୋତେ ଧନ୍ୟ ଧନ୍ୟ କହିଥିଲେ। ଅବଲମ୍ବନଙ୍କର ଏ ଆଇଡ଼ିଆଟା ବେଶ ଅରିଜିନାଲ। ସେ ନିଜେ ଛବି ଆଙ୍କି ଜାଣିନଥିଲେ ବି ମୋତେ କଳା ବିଷୟରେ ବେଶ ଭଲ ଉତ୍ସାହ ପ୍ରେରଣା ଯୋଗାଇ ଚାଲିଛନ୍ତି। କିନ୍ତୁ ମୁଁ ଗୋଟିଏ ଜାଗାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଅବଲମ୍ବନ କାହିଁକି ବୁଝିପାରୁନାହାନ୍ତି ଯେ ଶିକ୍ଷା ବିଜ୍ଞାନ ଭଳି ସାରସ୍ୱତ କଳାରେ କୌଣସି ଟ୍ରେନିଂ ନଥାଏ, କୋଚିଂ ନଥାଏ। ଆଉ ମୁଁ ଅବା କାହିଁକି ବୀଣାଙ୍କ ଘରେ ସିନେମା ଦେଖି ଯାଉଛି ବୋଲି କହି ଆପଣଙ୍କ ବସାରେ ଟ୍ରେନିଂ ନେବି? ଆପଣଙ୍କ ଷ୍ଟୁଡ଼ିଓ କ'ଣ ଟ୍ରେନିଂ ଦେବା ପାଇଁ କୌଣସି ରାତିରେ ଖୋଲା ହୁଏ? ପୁଣି ସେତେବେଳେ ଅପା କାହିଁକି ଏ ସହରକୁ ଆସି ଆପଣଙ୍କୁ ଗାଳି ଦେବ ଆଉ ମୋତେ ଧନ୍ୟ ଧନ୍ୟ କହିବ? ଛି, ଅବଲମ୍ବନଙ୍କର ମୁଣ୍ଡ ଅଛି, ବୁଦ୍ଧି ନାହିଁ। କିନ୍ତୁ ସ୍ୱାମୀ ଦେବତାଙ୍କୁ ତ ଆଉ ମୁହଁ ଖୋଲି ଏସବୁ କଥା କହି ହୁଏ ନାହିଁ। ମୁଁ ଏ ମନର କଥାକୁ ତଣ୍ଟି ପାଖରେ ଢକି ନେଉଛି। ଅପାକୁ ଏ ଘଟଣାକୁ ବାଦ ଦେବାକୁ ପଡ଼ିବ। ଅବଲମ୍ବନ ଯାହା ଭାବିଲେ ପଛେ ଭାବନ୍ତୁ। ତୃତୀୟ, ସାହିତ୍ୟ ଶିଳ୍ପ କ୍ଷେତ୍ରରେ ମୋ ପ୍ରତିଭାର ବିକାଶ ପାଇଁ ପ୍ରଲୋଭନ ଦେଖାଇ ଆପଣ ମୋତେ କୁଆଡ଼େ ପାଖକୁ ଟାଣି ନେଇଥିଲେ। ମୁଁ ଆପଣଙ୍କ ପାଖକୁ ଗୋଟେ ପାଣ୍ଡୁଲିପି ପଠାଇଥିଲି ପଢ଼ି ସଂଶୋଧନ କରି ପ୍ରକାଶ ବ୍ୟବସ୍ଥା କରିବା ଲାଗି। କିନ୍ତୁ ସେ ପାଣ୍ଡୁଲିପି ଛାପା ହେବା ଆଗରୁ ଆମର ଧୂଳିଘର ଭାଙ୍ଗିଗଲା। ମୁଁ ସେ ପାଣ୍ଡୁଲିପି ଫେରସ୍ତ ନେଇ ଆସିଲି। ସେ ପାଣ୍ଡୁଲିପିରେ ଆପଣ କେଉଁଠି କିଛି ଦାଗ ମାରିନାହାନ୍ତି। ମୋର ଶିଳ୍ପୀ ପ୍ରତିଭାର ବିକାଶରେ ଆପଣଙ୍କର ଯେକୌଣସି ଦାନ ନାହିଁ, ଅବଲମ୍ବନଙ୍କର ମତ। ଏହି ଦାଗ କଟା ନ ଯାଇ ଫେରସ୍ତ ଆସିଥିବା ଅପ୍ରକାଶିତ ପାଣ୍ଡୁଲିପି ହେଉଛି ତା'ର ପ୍ରାମାଣିକ ଦଲିଲ। ସେଇ ଦଲିଲକୁ ବ୍ୟବହାର କରି ମୋତେ କାବ୍ୟରେ ବର୍ଣ୍ଣନା କରିବାକୁ ହେବ ଯେ ଆପଣ ମୋ ଶିଳ୍ପ ସୃଷ୍ଟି କାବ୍ୟ ରଚନାରେ କିଛି ସହାୟତା କରିନାହାନ୍ତି। ତେଣୁ ଏ ଦୃଷ୍ଟିରୁ ଆପଣଙ୍କ ପାଖରେ ମୋର କୌଣସି ଋଣ ନାହିଁ। ଯାହା ଋଣ ଅଛି ସବୁ ମୋର ବର୍ତ୍ତମାନର ସ୍ୱାମୀ ଅବଲମ୍ବନଙ୍କ ପାଖରେ। ଅବଲମ୍ବନ ମୋତେ ନାନା ପ୍ରକାର ଉତ୍ସାହ ପ୍ରେରଣା ଦେବାରେ ଲାଗିଛନ୍ତି। ମୁଁ ଲେଖା ଟେବୁଲ ପାଖରେ କଲମ ଖୋଲି ଲେଖି ବସିଛି। କିନ୍ତୁ କିପରି ଆରମ୍ଭ କରିବି, କ'ଣ ଲେଖିବି ଠିକ୍ ବୁଝିପାରୁନି। ମୋ କଲମରୁ କିପରି କାଳି ଶୁଖି ଆସିଲା ଭଳି ଲାଗୁଛି। କୌତୂହଳୀ ଦୃଷ୍ଟି ନେଇ କଲମ ମନରୁ ଆପଣଙ୍କ ବିରୁଦ୍ଧରେ କିପରି ବିଷବୃଷ୍ଟି ହେବ ସେ କଥା ଦେଖିବା ପାଇଁ ସ୍ୱାମୀ ମୋର ଅପଲକ ଆଖିରେ ଚାହିଁ ରହିଛନ୍ତି। ଯଦି ଲେଖି ନପାରିବି ସେ ହୁଏତ ସନ୍ଦେହ କରିବେ। ଆପଣଙ୍କ ପ୍ରତି ମୋର ଏବେ ସୁଦ୍ଧା ମମତା ଅଛି ବୋଲି ମୁଁ ଲେଖୁନି, ତାଙ୍କ ପ୍ରେରଣା ଦ୍ୱାରା ଉଦ୍ବୁଦ୍ଧ ହୋଇପାରୁନି। ତାହେଲେ ମୋର ଏ ସୁସଜ୍ଜିତ ସଂସାରରେ ସନ୍ଦେହର ଶନି ପ୍ରବେଶ କରିଯିବ। ନା ନା, ତା ମୁଁ ଘଟିବାକୁ ଦେବି ନାହିଁ। ପ୍ଲିଜ୍ ମୋତେ କହିଦିଅନ୍ତୁ କେଉଁଠୁ କିପରି ଭାବରେ ଆରମ୍ଭ କରିବି। ଏତେ ହୃଦୟହୀନତା ଆପଣଙ୍କଠାରେ ଶୋଭା ପାଏ ନା। କାଲି ରାତିରେ ନିଦରେ ଅନେକ ସମୟ ଅପେକ୍ଷା କରିଛି, କାଳେ ଆପଣ ସ୍ୱପ୍ନରେ ଆସିବେ, ଏ କାବ୍ୟ ରଚନାର ମୌଳିକ ସୂତ୍ର କହିଯିବେ। କିନ୍ତୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣ ସ୍ୱପ୍ନରେ ଆସିଲେ ନାହିଁ। ଅବଲମ୍ବନଙ୍କ ଆଲିଙ୍ଗନରେ ମୋ ନିଦ ଭାଙ୍ଗିଗଲା। ଆଜି ସ୍ୱାମୀଙ୍କ ପ୍ରେରଣାରେ ମୁଁ ଏତେ ସମୟ ଧରି ଅପେକ୍ଷା କରୁଛି, ଆପଣଙ୍କ ମୁହଁଟା ଟିକିଏ କାହିଁକି ଦିଶି ଯାଉନାହିଁ? ସଂସାରରେ କେତେ ନାରୀ ନିଜ ଜୀବନର ପ୍ରଥମ ପୁରୁଷକୁ କେତେ ଆଘାତ ଦେଇ ପୁଣି ଅନ୍ୟକୁ ନେଇ ସୁଖରେ ଘର ସଂସାର କରୁଛନ୍ତି।
ମୁଁ ଆପଣଙ୍କୁ ଏଭଳି କି ପ୍ରଚଣ୍ଡ ଆଘାତ ଦେଇଛି ଯେ ଘଣ୍ଟା ଘଣ୍ଟା ଧରି ଚାହିଁ ବସିଲେ ମଧ୍ୟ ଆପଣଙ୍କ ହସିଲା ମୁହଁ ଦିଶିବ ନାହିଁ, ମୋ କଲମରୁ କାଳି ବିନ୍ଦୁ ଖସିବ ନାହିଁ। ଆଜିର ଏପିସୋଡ଼ଟି କିପରି ଲାଗିଲା, ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।